ସତ କହି ପାଏ ପଛେ ଫାଶୀ ଲୋ ବାର ମାସି। ତେଣୁ ଆପଣ ଯଦି ସତ କେଉଁଠି କହୁଛନ୍ତି, ଆପଣ ବହୁତ ମାନେ ଶିକାର ହେଉଛନ୍ତି।
ଅପ୍ରିୟ ହେଇଯାଉଛନ୍ତି।
ତେଣୁ ସତ କହିବା ଅପେକ୍ଷା ମୁଁ ଗୋଟେ ସ୍କୁଲରେ ଯେତେବେଳେ ଅଲଗା ଲୋକ କିଛି ଅଲଗା କାମ କରନ୍ତି, ମୁଁ ସମୟର ପ୍ରକୃତରେ ୟୁଟିଲାଇଜ୍ କରେ। ଆଉ ସମୟ ଟିକିଏ ଯଦି ନଷ୍ଟ ଅଧଘଣ୍ଟା ବି ହେଇଯାଏ, ମୁଁ ଆଖିରୁ ଲୁହ ଆସେ, କାନ୍ଦେ। ପିଲାଦିନେ ଯାହା ଥିଲା ଏବେ ବି ସେଇ।
ତ ଖାସ୍ ଅତିଥି ଅଛନ୍ତି, ତାଙ୍କର ପରିଚୟ ଆପଣଙ୍କ ସହିତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମାହୋଲଟି ଆଜି ବେଶ ସୁରିଲା ରହିବ, ପୁରା ଅଧଘଣ୍ଟାର ମାହୋଲଟି ଆମେ ସୁରିଲା କରିବା। ତା ସହିତ ମନଛୁଆଁ ଗୀତ ମଧ୍ୟ ଆପଣମାନେ ଶୁଣିପାରିବେ। ଆମ ସହିତ ଗୀତିକାର ତଥା କଣ୍ଠଶିଳ୍ପୀ ନିଧି ସାହୁ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ନିଧି ସାହୁ, ଯିଏକି ଅନେକ ଗୁଡ଼ିଏ ଗୀତ ନିଜେ ଲେଖିଛନ୍ତି, କମ୍ପୋଜ ବି କରୁଛନ୍ତି, ନିଜେ ଗାଇଛନ୍ତି ମଧ୍ୟ। ତାଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିବ ଯେ ତାଙ୍କର ଜୀବନ ଯାତ୍ରା କେମିତି ଚାଲିଛି, ସଙ୍ଗୀତର ଯାତ୍ରା ମଧ୍ୟ ତା ସହିତ କେମିତି ଚାଲିଛି। ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଣାମ।
ନମସ୍କାର ସମସ୍ତଙ୍କୁ, ସ୍ୱାଗତ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କେମିତି ଆରମ୍ଭ ହୋଇଥିଲା ପ୍ରଥମେ ଏ ସଙ୍ଗୀତର ଯାତ୍ରା, ଟିକେ ଜାଣିବା ପାଇଁ ଚାହିଁବୁ।
ଏଇଟା ପିଲାଦିନରୁ ଗୋଟେ ରୁଚି ଓ ଆଗ୍ରହ ଥିଲା, ଆଉ ସେଇଟା ଧୀରେ ଧୀରେ କଲେଜ ଲାଇଫରୁ ହିଁ ଡେଭଲପ୍ କରିଛି। ତାପରେ ବି.ଏଡ଼୍ ଯେତେବେଳେ କରୁଥିଲି ବ୍ରହ୍ମପୁର ୟୁନିଭର୍ସିଟିରେ, ସେଇ ସମୟରେ ନିଜେ ଗୀତ ଲେଖିକି ଯେତେବେଳେ ପାର୍ଟିସିପେଟ୍ କଲି ଆଉ ସେଥିରେ ପ୍ରାଇଜ୍ ପାଇଲି, ସେ ଗୋଟେ ନୂଆ ପ୍ରେରଣା ଦେଇଥିଲା। ଆଉ ସେଇ ସମୟରେ ଗୋଟେ ଗୀତ ଲେଖିଥିଲି, ତୁମେ ମୋତେ ଭଲ ଲାଗ ବୋଲି। ସେ ରେଡ଼ିଓ ଷ୍ଟେସନରେ ସେଇଟା ସିଲେକ୍ସନ୍ ହେଇଥିଲା, ଗାଇବା ପାଇଁ ମୋତେ କହିଥିଲେ, କିନ୍ତୁ ସେଇଟା ମୁଁ ଯାଇପାରିନଥିଲି। ସେତେବେଳେ 144 ଆମ କଟକ ଓଡ଼ିଶା ବନ୍ଦ ଥିଲା। ସେଇ ଗୀତଟା ମୁଁ ପ୍ରଥମେ କରିଥିଲି।
ଆଚ୍ଛା।
ତେଣୁ କଲେଜ ବେଳୁ ଆପଣ ଲେଖାଲେଖି କରିବା ଆରମ୍ଭ କଲେ, ତାପରେ ଆପଣଙ୍କୁ ପୁରସ୍କାର ମିଳିଲା, ଉତ୍ସାହିତ ହେଲେ, ଆଗକୁ ଆସ୍ତେ ଆସ୍ତେ ବଢ଼ିଲେ, ତା ପରଠୁ ପଛକୁ ଫେରିକି କେବେ ବି ଚାହିଁନାହାନ୍ତି। ଏ ଅଧଘଣ୍ଟା ଶୋ ଭିତରେ ସାର୍ ଆମେ ଆହୁରି ଅଧିକ ବି ଜାଣିବୁ ଆପଣଙ୍କ ବିଷୟରେ, ଆମ ଶ୍ରୋତାଙ୍କୁ ଦର୍ଶକଙ୍କୁ ଜଣେଇବୁ। କିନ୍ତୁ ଏବେ ଯେହେତୁ ସକାଳର ସମୟ, ଆପଣଙ୍କ କଣ୍ଠରୁ ଗୋଟେ ଭଜନ ଶୁଣିବୁ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ଆଜ୍ଞା। ଭଜନ ମୋ ନିଜ ଲେଖା, ଜୀବନ ଯାତ୍ରାରେ ତୁମେ ଜଗବନ୍ଧୁ। ଯେତେବେଳେ ଆମେ କରୋନା ସମୟରେ ପ୍ରତିଟି ମଣିଷ ଯନ୍ତ୍ରଣା, ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେହି ସମୟରେ ମୁଁ ବି ସେଥିରୁ ବାଦ ପଡ଼ିନଥିଲି। ମୁଁ ବି ଜଗନ୍ନାଥଙ୍କୁ ନାମ ଜପୁଥିଲି, ଜଗନ୍ନାଥଙ୍କର ନାମ ଜପି ଭଜନ କୀର୍ତ୍ତନ ବି କରୁଥିଲି। ସେହି ସମୟରେ ମୁଁ ଗୋଟେ ଭଜନ ଲେଖିଥିଲି ଏବଂ ତାକୁ କମ୍ପୋଜ୍ କରି ଗୀତଟିଏ ମୋ ଚ୍ୟାନେଲ୍ ଛାଡ଼ିଥିଲି। ଭଲ ହେଇଥିଲା ସେ ଗୀତଟି।
ଯେମିତି ଆପଣ ଲେଖିଛନ୍ତି ଗୀତରେ ଯେ ଜୀବନ ଯାତ୍ରାରେ ଯଦି ଠାକୁର ସହାୟକ ନ ହୁଅନ୍ତି ତାହେଲେ ଚାଲିବାଟା ମୁସ୍କିଲ। ଆଉ କୋଭିଡ ସମୟରେ ଯେହେତୁ ଆପଣ ଏ ଗୀତଟି ଲେଖିଥିଲେ, ଆପଣ କହିଲେ ମଧ୍ୟ ପ୍ରଥମରୁ ଯେ ଆପଣ ନିଜେ ବି ପ୍ରଭାବିତ ହେଇଥିଲେ। ଜଣେ ଗୀତିକାର ହିସାବରେ ଯେତେବେଳେ ଆପଣ ଗୀତ କମ୍ପୋଜିସନ୍ କରନ୍ତି, ଲେଖନ୍ତି କଣ୍ଠଶିଳ୍ପୀଙ୍କ ପାଇଁ, ଅନୁଭୂତି ଯାହା ଆପଣଙ୍କ ଜୀବନରେ ଥାଏ ତାକୁ ବେଳେବେଳେ ଗୀତରେ ତାକୁ ପରିପ୍ରକାଶ କରିଦିଅନ୍ତି କି? ଯେମିତିଟା କରୋନା ପାଇଁ ଆପଣ ଲେଖିଲେ, ସେମିତି ଆପଣଙ୍କ ଅତୀତରେ କିଛିଟା ହେଇଥିବ, ସେ ସୁଖ ହଉ ଦୁଃଖ ହଉ, ଏମିତି କେବେ ହେଇଛି ତାକୁ ବି ନେଇକି ଲେଖିଦିଅନ୍ତି?
ଆଜ୍ଞା, ଯାହା ନିଜ ଜୀବନରେ ପରିବେଶରେ ଯାହାକୁ ଦେଖୁଛି, କାରଣ ବେସିକାଲି ମୁଁ କବିତା ହିଁ ଲେଖୁଥିଲି ଆଉ ସାହିତ୍ୟର ପ୍ରତିଟି ଗଳ୍ପ କବିତା ସବୁ ଲେଖେ, ଆଉ ପତ୍ରପତ୍ରିକାରେ ବାହାରିଛି, ବହି ବି ମୁଁ ଚାରୋଟି ପବ୍ଲିଶ ହେଇଛି।
ଆପଣ ସାହିତ୍ୟକୁ ଭଲ ପାଉଥିଲେ, ତେଣୁ କବିତା ଲେଖିବା ଆରମ୍ଭ କଲେ, ଗୀତ ଲେଖା ଲେଖି ମଧ୍ୟ ଆରମ୍ଭ କଲେ, କିନ୍ତୁ ନିଜେ ଯେଉଁ ଗାଉଛନ୍ତି ଗୀତ, ନିଜେ ଗାଇବା କେବେଠାରୁ ଆରମ୍ଭ କରିଥିଲେ?
ନିଜେ ଗୀତ ଗାଇବା ସେଇ କଲେଜ ଲାଇଫରୁ ହୁଏ, କାରଣ ମୁଁ ନିଜେ ଲେଖୁ ଲେଖୁ ଗୋଟେ ସ୍ୱର ଆସିଯାଏ। ସେ ସ୍ୱରଟାକୁ ନିଜେ ଦେଖେ, ଯେତେବେଳେ ସମସ୍ତଙ୍କର ଗୀତ ଦେଖେ ଏ ସ୍ୱରଟା କେମିତି ହେଇଛି, ମୁଁ ଦେଖେ ସେ ସ୍ୱରଠାରୁ ତ ମୋ ସ୍ୱରଟା ଭଲ ଲାଗୁଛି, ଯଦିଓ ଲୋକ ମୋତେ ଜାଣିନାହାନ୍ତି, କିନ୍ତୁ ମୋ ସହିତ ଗୀତ ସକାଶୁ ବହୁତ ଘାତ ପ୍ରତିଘାତ ସହିଛି ଏବଂ ଦୁଃଖ ବି ସହିଛି, ଯେଉଁଟାକି ତାକୁ କହିବା ଅଟ୍ଟହାସ୍ୟ କରିବା, ପରିହାସ କରିବା, ଛଳନା କରିବା ଆଉ ଅପମାନ ବି ପାଇଛି। ତାକୁ ନେଇକି ମୁଁ ଆଗକୁ ଚାଲିଛି। କିନ୍ତୁ ଆପଣ ଯାହା କହିଲେ ସେଇଟା ହିଁ ମାନେ ପାଷ୍ଟ ହିଁ ସବୁବେଳେ ଗୋଟେ ମେମୋରି ଥାଏ, ତାକୁ ନେଇକି ମୁଁ ଲେଖି ଚାଲିଛି। ଏବଂ ପ୍ରାୟ କେହି ଭଲ ପାଆନ୍ତିନି, କାରଣ ଆଜ୍ ଏ ଫିଜିକ୍ସ ଲେକ୍ଚରର, ଆଉ ମୋ ବନ୍ଧୁବାନ୍ଧବ ସାଙ୍ଗସାଥିରେ ବି ଭଲ ପାଆନ୍ତିନି, ଯେ ଏ ଟ୍ରାକ୍ ଭଲ ନୁହଁ, ତୁ ସେଠୁ ଯାଆନା। ଏବେ ବି କେହି ଭଲ ପାଆନ୍ତିନି।
କିନ୍ତୁ ଆପଣ କାହା କଥା ଶୁଣନ୍ତିନି, ଆପଣଙ୍କୁ ଯୋଉଟା ଆତ୍ମତୃପ୍ତି ଦେଲା, ଆପଣ ଯୋଉଥିରେ ଭଲ ପାଉଛନ୍ତି, ଯୋଉଥିରେ ଆପଣଙ୍କୁ ସନ୍ତୋଷ ମିଳୁଛି, ସେଇ କାମଟାରେ ଆପଣ ବଢି ଚାଲିଛନ୍ତି। ସାର୍, ଯେମିତି ଆପଣ କହିଲେ ଯେ ଆପଣ ଫିଜିକ୍ସ ଅଧ୍ୟାପକ ମଧ୍ୟ ଅଛନ୍ତି, ଯେ ବହୁତ କମ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଲୋକ ସେ ପୁଣି ଗୀତ ଲେଖିବା, ଏଇ କଳା ଲାଇନ୍ ପ୍ରତି ଟିକେ ଆକୃଷ୍ଟ ହେବା, ଗୀତ ଭେଟି ଦେବା, ଏ ବହୁତ କମ୍ ଦେଖିବା ପାଇଁ ମିଳିଥାଏ। ଆପଣଙ୍କ କ୍ଷେତ୍ରରେ ଏମିତି ଗୋଟେ ମିରାକେଲ ଦେଖିକି କିଏ କ'ଣ ସବୁ କହନ୍ତି?
ବହୁତ କଥା, ସେଗୁଡ଼ା ତ କହିହେବନି। ବହୁତ ଗୋଟେ ସ୍କୁଲରେ ଥିଲି, ସ୍କୁଲର ନାଁ କହୁନି, ସେଠି ମୋତେ ଯେତେବେଳେ ସମୟ ମିଳେ ସେମାନେ ସବୁ ଖରାପ କଥାବାର୍ତ୍ତା, ଆଡ଼ୁ ସାଡ଼ୁ କଥାବାର୍ତ୍ତା ହୁଅନ୍ତି। ମୋର ପ୍ରଥମେ ହେଉଛି ମୁଁ ଗୋଟେ
ନାଇଁ, କେବେ ପ୍ରେସ୍ କରନ୍ତି କି ନାହିଁ ଚମତ୍କାରିତା? ମୁଁ କହିଲି ଯେ ଏତେ ଭଲ କେମିତି ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ଗୀତ ଲେଖିପାରୁଛୁ, କମ୍ପୋଜିସନ କରିପାରୁଛୁ, ପ୍ରଶଂସା କିଏ କେମିତି ଯେ କେମିତି କରିପାରୁଛୁ?
ପ୍ରଶଂସା ବହୁତ କମ୍, ବହୁତ କମ୍। ଯେଉଁଟା କାହିଁକି ନା ମୁଁ ଦେଖିଲି ଭଲ ଜିନିଷଟାକୁ ମୋ ନାଁ କେତେ ଜଣ ଦେଇଛନ୍ତି ଏବେ ଗ୍ରୁପରେ, ସତ୍ୟବାଦୀ। ମୋର ଖରାପ ଗୁଣ ସେମାନେ କହିବା ଅନୁସାରେ ସତ୍ୟବାଦୀ ମାନେ ମୁଁ ମିଛ କହେନି, ଆଉ ସ୍ପଷ୍ଟବାଦୀ ତୁମର ହେଉଛି ମାନେ ଶତ୍ରୁ। ତେଣୁ ମୁଁ ଲେଖିଛି ଗୋଟେ ମତ, ମୁଁ ଆଉ ଜଣେ ନାଥୁରାମ ଗଡ଼ସେ, ବର୍ତ୍ତମାନ ବହୁତ ଭଲ ଚାଲିଛି ସେ କବିତାଟି। ତେଣୁ ସତ କହି ପଛେ ହୁଏ ପାଏ ଫାଶୀ, ଯେଉଁ ଆମର ପ୍ରସନ୍ନାନନ୍ଦ ଗୋଟେ ଗୀତରେ ଲେଖିଥିଲେ, ସତ କହି ପାଏ ପଛେ ଫାଶୀ ଲୋଭାର ମାସି। ତେଣୁ ଆପଣ ଯଦି ସତ କେଉଁଠି କହୁଛନ୍ତି, ଆପଣ ବହୁତ ମାନେ ଶିକାର ହେଉଛନ୍ତି।
ଅପ୍ରିୟ ହେଇଯାଉଛନ୍ତି।
ତେଣୁ ସତ କହିବା ଅପେକ୍ଷା ମୁଁ ଗୋଟେ ସ୍କୁଲରେ ଯେତେବେଳେ ଅଲଗା ଲୋକ କିଛି ଅଲଗା କାମ କରନ୍ତି, ମୁଁ ସମୟର ପ୍ରକୃତରେ ୟୁଟିଲାଇଜ୍ କରେ। ଆଉ ସମୟ ଟିକିଏ ଯଦି ନଷ୍ଟ ଅଧଘଣ୍ଟା ବି ହେଇଯାଏ, ମୁଁ ଆଖିରୁ ଲୁହ ଆସେ, କାନ୍ଦେ। ପିଲାଦିନେ ଯାହା ଥିଲା ଏବେ ବି ସେଇଆ।
କିନ୍ତୁ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ଭିତରେ କେମିତି କ୍ରେଜ୍ ଥାଏ ଆପଣଙ୍କ ଗୀତକୁ ନେଇକି? ଗୋଟେ ଗୀତ ରିଲିଜ୍ ହେବା ପରେ, ଆପଣଙ୍କର ଗୀତ ଜାଣିବା ପରେ ସେମାନଙ୍କର କ'ଣ ରିଆକ୍ସନ୍ ଥାଏ?
ସେମାନେ ସିଏ ଗୋଟେ ଅଲଗା ଟପିକ୍, ସେଇଟା କହିଲେ ସରିବନି। I have no words to explain. କିନ୍ତୁ ବର୍ତ୍ତମାନ ଯେଉଁଠି ଅଛି ପିଲା ମୋତେ ମଲ୍ଟି ଟ୍ୟାଲେଣ୍ଟେଡ଼, ମୋ ଚ୍ୟାନେଲଟା ରିଏଲି ମଲ୍ଟି ଟ୍ୟାଲେଣ୍ଟେଡ଼ ବହୁତ ଲୋକ କହୁଛନ୍ତି ଏବଂ ସାର୍ ଖେଳୁଛନ୍ତି ଭଲ, ମୁଁ ବି ସ୍ପୋର୍ଟସ୍ ଭଲ ଖେଳିପାରେ, ସବୁ ଜିନିଷ ଗୀତ ଲେଖାଠୁ ଆରମ୍ଭ କରି ସବୁ ଜିନିଷ ପ୍ରତି ମୋର ରୁଚି ଥାଏ। କାରଣ ଯେମିତି ମୁଁ
ଶ୍ରୀଯୁକ୍ତ ସାହୁ, ଆପଣ କହିଲେ ଯେ ଆପଣଙ୍କୁ ଖୁବ୍ କମ୍ ପ୍ରଶଂସା ମିଳେ, କିନ୍ତୁ ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ ଆପଣ ତାକୁ ଖାତିର କରନ୍ତି ନାହିଁ।
ନାଇଁ, ଦୁଃଖ ଲାଗେ, ସବୁ ସହି ନିଏ।
ତାରି ଭିତରେ ଆପଣ କାହାକୁ ମାନେ ପ୍ରେରଣା ବୋଲି ଭାବନ୍ତି? କିଏ ଆପଣଙ୍କୁ ବେଶୀ ଇନ୍ସପିରେସନ କରନ୍ତି ବୋଲି ଆପଣ ଭାବନ୍ତି? ଏତେ କଷ୍ଟ ଭିତରେ ଯଦି ଆପଣ ବଢି ଚାଲିଛନ୍ତି, ନିହାତି କିଏ ଗୋଟେ ଆପଣଙ୍କର ମନୋବଳ ବଢଉଥିବେ।
ନାଇଁ, ମୋ ଆତ୍ମା। ସେଇଟା ମୁଁ ଆଉ ଯାହା ଶୁଣିଛି, ଏଇଟା ମୁଁ ନିଜେ, ମୁଁ ନିଜକୁ ନିଜେ, ମୋର କେହି ନୁହେଁ। ଖାଲି ବାବା ଯିଏ ଥିଲେ, ସେ ମୋତେ, ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ସେ ରାତିରୁ ଉଠିଯାଆନ୍ତି, ଏତେ ଶୀଘ୍ର ଉଠିଯାଆନ୍ତି ମୁଁ ଶୋଇପାରେନି। ଆଉ ସେତେବେଳେ ଡିବି ଲଣ୍ଠନ, ଇଲେକ୍ଟ୍ରିକ୍ ତ ନଥାଏ, ସେ ମଶାରୀ ଭିତରେ ବସିକି କହେ ତୁ ପଢ଼। ପଢ଼ିବା ଭିତରେ ମୁଁ ସେଇଠି ଶୋଇପଡ଼େ। ବାପା କିନ୍ତୁ ଗୀତ ଗାଆନ୍ତି, ହରେ କୃଷ୍ଣ ହରେ କୃଷ୍ଣ ଗୀତ ଯେଉଁ ସେ ଗାଆନ୍ତି, ଆଉ ଭଜୁ କି ନାରାମ ଯେଉଁ ଥାଏ ସେ ଗୀତ ସବୁ ଗାଆନ୍ତି। ସିଏ ଏତେ ଜୋରେ ଗାଇବେ ଯେ ମୁଁ ଆଉ ପୁଣି ଶୋଇପାରିବିନି। ସେ ସେଇଠୁ ମୋତେ ଥାପୁଡ଼ି ଦେବେ, ତୁ ପଢ଼। ଆଉ ସେତେବେଳେ ତ ଏମିତି ଆମର ସ୍କୁଲରେ ଯେମିତି ମ୍ୟାଟେରିଆଲ ସବୁ ମିଳୁଛି, ବହିପତ୍ର ଅଛି, ସେମିତି ନଥିଲା। ସାର୍ ମାନେ ଯାହା ଲେଖେଇ ଦିଅନ୍ତି ସେଇଆକୁ ଘୋଷିବା କଥା। ତେଣୁ ତାକୁ ଘୋଷୁ ଘୋଷୁ ବାବାଙ୍କୁ ଶୁଣେ ସେଇ
ନିହାତି ଭାବରେ। କିନ୍ତୁ ଯେମିତିକି ଆପଣ କହିଲେ ଯେ ସମସ୍ତେ ଚାରିପାଖରେ ତ ସମସ୍ତେ ପ୍ରଶଂସକ ନାହାନ୍ତି, କିଛି ସମାଲୋଚକ ବି ଅଛନ୍ତି। କିନ୍ତୁ ସମାଲୋଚକଙ୍କ ଭିତରେ ଆପଣ ନିଜକୁ ଯେ ବହୁତ ଶକ୍ତ କରିଦେଇଛନ୍ତି, ୟା ଭିତରେ ନିଜେ ହିଁ ନିଜକୁ ନେଇକି ଆଗକୁ ବଢୁଛନ୍ତି। ଆପଣଙ୍କ ପରିବାରରେ କେମିତି ସପୋର୍ଟ ସମସ୍ତ ଆପଣଙ୍କର ସଙ୍ଗୀତକୁ ନେଇକି ହଉ କିମ୍ବା ଆପଣଙ୍କର ପ୍ରଫେସନକୁ ନେଇକି ହଉ, ସପୋର୍ଟ କେମିତି ରହିଆସିଛି?
ସେମିତି ହାର୍ଟଲି କହିବାକୁ ଗଲେ 0% ହାର୍ଟଲି କହିବାକୁ ଗଲେ, କାରଣ ମୋର ଯେଉଁ ମାନେ ଯାହାକୁ ମୁଁ ଭଲ ପାଏ ସେମାନେ କେହି ଭଲ ପାଆନ୍ତିନି, ସେମାନେ ମନିଟାରୀ ଖାଲି। ମୁଁ କାହିଁକି ଏଇଟା ଏତେ ଆଗକୁ ନେଉଛି, ଏ ଗୀତଟିଏ ବାଜିବ ବୋଲି ଯେଉଁଠି ସୁଟିଂ ହୁଏ ବା ଯେଉଁଠି ଯାହା ହୁଏ, ମୁଁ ଯାହା ପାଖକୁ ଯାଏ ସେ କହିବେ ଆପଣ ଗୋଟେ ଗୀତ ଦିଅନ୍ତୁ। ପ୍ରଥମେ ମୁଁ ରେଡ଼ିଓ ଷ୍ଟେସନକୁ 100ଟା ଗୀତ ଦେଇଥିଲି। ମୁଁ ଯେତେବେଳେ +3 ଫାଇନାଲ୍ ମୋର ସରିଛି, ମୋର କଟକରେ ରହିଛି। ସିଏ ତାଙ୍କ ପାଖକୁ ମୁଁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇଗଲି। ସେ କହିଲେ କାଲି ଆସନ୍ତୁ, କାଲି ଆସନ୍ତୁ। ତାପରେ କେରି କେରି ସୁନା ଦେବ ଲିଜର ସାଉଣ୍ଡ ବାହାର କରିଥିଲା ଯେ ସମୟରେ, ସେ ସମୟରେ ତାଙ୍କୁ ବି 50ଟି ଗୀତ ଦେଇଥିଲି। କିନ୍ତୁ ଗୀତ ମୋର ତ ବାହାରିଲା ନାହିଁ, ସେ ଅନେକ କଥା। କିନ୍ତୁ ତା ଦେହରୁ କିଛି କିଛି ମୁଖୁଡ଼ା ନେଇ କୁଆଡ଼େ କୁଆଡ଼େ ବାଜେ। ସେ ମୁଁ ତାଙ୍କୁ କହିଲି, ସେ କହିଲେ ଆପଣଙ୍କ ଖାତା କୁଆଡ଼େ ଗଲାଣି, ଆପଣ କିଏ ମୁଁ ଚିହ୍ନିନି। ଏମିତି ହେଇକି ବହୁତ କଥା ହୁଏ। ତାପରେ ଯେତେବେଳେ ବଳଦେବ ଯେଉଁ ମାନେ ଆମର ଯେଉଁ ଫିଲ୍ମ ପ୍ରଡକ୍ସନ୍, ସେଇଠି ମୁଁ ଝାଞ୍ଜିରମୂଳା ଯାଇ ବହୁତ ଥର ଭେଟ କରିଛି। ହଁ, ସେମିତି ତ ମୋତେ ବହୁତ କ୍ରିଟିସାଇଜ୍ କରନ୍ତି। ସେତେବେଳେ ମୁଁ ରାଞ୍ଚି ଡିଭି ସ୍କୁଲରେ ଫିଜିକ୍ସ ଟିଚର କାମ କରୁଥିଲି। ଆସିବା ଯିବା ଆସିବା ବହୁତ ଇଏ।
ଆପଣଙ୍କ ଗୀତଟିକୁ ପରିଚୟ ଟିକେ ମିଳୁ, ଆପଣଙ୍କ ଗୀତଟା ଶ୍ରୋତାଙ୍କ ପାଖରେ ପହଞ୍ଚୁ, ଏତିକି ଆପଣଙ୍କ ଟିକେ ଆଶା ଥିଲା। କିନ୍ତୁ ତା ପାଇଁ ଆପଣ ବହୁତ ଦୌଡ଼ିଛନ୍ତି ଏବଂ ବହୁତ କଷ୍ଟ ମଧ୍ୟ ସହିଛନ୍ତି।
ମୋତେ ପଇସା ବହୁତ ଜଣ ମାଗିଛନ୍ତି, ଏବେ ବି ଜଷ୍ଟ ନାଁ କହୁନି ସେମାନଙ୍କର। ମୁଁ ଟିକେ ଗୀତ ଟିକେ କହିଲି, ସେ କହିଲେ ନାଇଁ ଗୀତ ଟିକେ ହେଲେ ଆପଣଙ୍କୁ ମିନିମମ୍ 35,000 ଦରକାର। ତାପରେ ମୁଁ ଦେଖିଲି, ମୁଁ ନାଁ କହୁନି, ହ୍ୟୁମାନ ସାଗର ହଉ, ଅସୀମା ପଣ୍ଡା ହଉ, ଯେଉଁମାନେ ଗାଉଛନ୍ତି ସେମାନେ 10,000 ନେଉଛନ୍ତି, 10,000, 8,000। ତେଣୁ it is so difficult to pay such amount. ଆଉ ଯେଉଁ ସମୟରେ ଏବେ ତ ନିଶା ଗୋଟେ ହେଇଗଲାଣି, ଆଉ ତ ଛାଡ଼ିବାର ନାହିଁ।
ଏପର୍ଯ୍ୟନ୍ତ ଆପଣଙ୍କର ଯଦି ଆମେ କହିବା ରିଲିଜ କେତୋଟି ଗୀତ ହେଇଛି?
ରିଲିଜ 13ଟି ଗୀତ ହେଇଗଲାଣି। 13ଟି ଗୀତ ସବୁ, ତା ଦେହରେ ଆଧୁନିକ ଗୀତ ଅଛି, ସ୍ୟାଡ୍ ସଙ୍ଗ ଅଛି, ଭଜନ ଅଛି, ମାଙ୍କ ଗୀତ ଗୋଟେ ଅଛି।
କେବେ ଫିଲ୍ମରେ ଗାଇବା ପାଇଁ ସୁଯୋଗ ପାଇନାହାନ୍ତି ନା ସୁଯୋଗ ଆସିନି?
ତୁମ ମା। ନା, ମୋତେ ସୁଯୋଗ ମିଳିନି। ମୁଁ ଚେଷ୍ଟା ଚଲେଇଛି, କାରଣ ଆଜିକାଲି ଦୁନିଆରେ ଧନ ଯଦି ଅଛି ପଇସା ନାହିଁ, ତାର କିଛି ଲେଖାର କିଛି ଏମିତି ସମସ୍ତେ ଚାହୁଁଛନ୍ତି, ନିଧି ତୁ କେମିତି କରୁଛୁ। ବର୍ତ୍ତମାନ ଏଇ ଗୀତଟାରେ ସମସ୍ତେ ମୋତେ ଆକ୍ସେପ୍ଟ କଲେ। ଏ ଯେଉଁ "I am in love with you", ସେଇଟା ମୁଁ ଗାଇ ଇଏ କହିବି, ସେଇଟା ଯେଉଁ ଅସୀମା ଗାଇଛନ୍ତି ଇଏ ସମସ୍ତେ କହିଲେ "You are the great." ମୋର ଯେତେ ଜଣ ସବୁ ସାଙ୍ଗମାନେ ମୋତେ ହେଲେ ତୁମେ ତ ଭଲ ଲେଖ ଆଉ ଭଲ କମ୍ପୋଜ କର, କିନ୍ତୁ ଗାଇବାଟା ମୁଁ କେବେ ଆମେ ଦେଖିନଥିଲୁ, ଯେଉଁଟା ତୁମେ କରିଛ, ତେଣୁ ତୁମକୁ ଧନ୍ୟବାଦ, ସଲାମ।
ଆପଣ ନିଜ ଗୀତରେ ନିଜେ ବି କଣ୍ଠଦାନ କରିଛନ୍ତି?
ଆଜ୍ଞା, ଏଇଟା ତ ମୁଁ ନିଜେ ଲେଖିଛି, କମ୍ପୋଜ କରିଛି ଏବଂ ଗାଇଛି। ଯଦି ଏଇ ଗୀତଟାକୁ ଭଲ ଷ୍ଟାର ମାନେ ଗାଇଥାନ୍ତେ, କାରଣ ମୁଁ ଜଣେ ଟିଚର, ସାଇନ୍ସ ଟିଚର ହିସାବରେ ମୋତେ ସମସ୍ତେ ଜାଣିଛନ୍ତି, ସ୍କଲାର ଷ୍ଟୁଡେଣ୍ଟ। କିନ୍ତୁ ଏ ଲାଇନରେ ଯେହେତୁ
ଆପଣ କେବେ ନିଜ ଆଡ଼ୁ କୁହନ୍ତି କି, ଯେହେତୁ ଆପଣ ନିଜେ ଗୀତକୁ କମ୍ପୋଜିସନ୍ କରନ୍ତି, ଯେ ଏଇ ଗୀତଟା ମୁଁ ଯାହା ଲେଖିଛି ସେଇଟା ଅମକ କଣ୍ଠଶିଳ୍ପୀର କଣ୍ଠକୁ ଭଲ ମ୍ୟାଚ୍ କରିବ? ଆପଣଙ୍କର ସେମିତି କେବେ ଡିମାଣ୍ଡ ଥାଏ ନା ନିଜେ ସେଇଟା ଆପଣ?
ହଁ, ଡିମାଣ୍ଡ ଅଛି, କାରଣ ମୁଁ ଯେତେ ଚ୍ୟାନେଲ ଦେଖିଲି, ମୋଠୁ ଖରାପ ଗୀତ, ଖରାପ ଗୀତ ତ କହିବିନି, ଗୀତ ସେମାନେ ଯେତେବେଳେ ଗାଆନ୍ତି ସେମାନେ 10 ମିଲିୟନ ହେଇଯାଉଛି, ତେଣୁ ମୋ ଗୀତ ବହୁତ କମ୍ ଭ୍ୟୁ ଯାଉଛି। ତେଣୁ ଚାହେଁ ସେମାନେ, କିନ୍ତୁ ସେମାନଙ୍କ ସହିତ ଆପ୍ରୋଚ୍ କଲା ବେଳକୁ ସେମାନେ ପଇସା ସେତେବେଳେ ବହୁତ ଦରକାର ହୁଏ। ତେଣୁ ସେ ଲାଇନରୁ ପୁଣି ହଟିଯାଏ। ମୁଁ କହେ ମୁଁ ଯେତେ ଜଣ
କିଛିଟା ସମସ୍ୟା ରହୁଛି ଯୋଉଦ୍ୱାରା ଆଉ ଟିକେ ଆପଣଙ୍କର ଭଲ ହେଇପାରନ୍ତା, ଟିକେ ଅବଷ୍ଟାକଲ ଲାଇଫରେ ରହିଯାଉଛି।
କିନ୍ତୁ ଏଥିରେ ସଙ୍ଗୀତକୁ କେମିତି ଆପଣ ନିଜେ ଲେଖିବାଟା, ନିଜେ ସମୟ ବାହାର କରି ଲେଖୁଛନ୍ତି, ତାକୁ ପୁଣି ଗୋଟେ ପ୍ଲାନ୍ କରୁଛନ୍ତି ଯେ ତାକୁ କେମିତି ଆପଣ ଲୋକଙ୍କ ସାମ୍ନାକୁ ଆଣିବେ, କଣ୍ଠଶିଳ୍ପୀ ଜଣେ ଗାଇବେ, ନିଜେ ବି ଆପଣ କମ୍ପୋଜ ବି କରୁଛନ୍ତି, ଆପଣଙ୍କୁ ଆଉ କମ୍ପୋଜରଙ୍କ ପାଖକୁ ଯିବାକୁ ପଡ଼ିବନି ବିଶେଷ ଭାବରେ, ସେ ଗୋଟେ ଆପଣ ନିଜେ ଜାଣିସାରିଲେଣି। ତ କେବଳ ଆପଣଙ୍କୁ ସମସ୍ୟାଟି ରହୁଛି ଯେ କେମିତି କଣ୍ଠ ଭଲ ଭଲ କଣ୍ଠଶିଳ୍ପୀଙ୍କ ପାଖରେ ନେଇକି ଗୀତ ପହଞ୍ଚେଇବେ, ସେଇଠି ରହୁଛି ନା ଆଉ କିଛି ଆପଣ ସମସ୍ୟା ଦେଖୁଛନ୍ତି?
ଏଇଟା ତ ଗୋଟେ ପଏଣ୍ଟ, କିନ୍ତୁ ପ୍ରଥମ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ସମସ୍ତେ ଯେମିତି କବିତାଟେ ଲେଖିଲେ, ମୋ ସାର୍ ମାନେ ବି ଏତେ ଏଜରେ ହେଲାଣି, ରିଟାୟାର୍ଡ଼ କରିଗଲେଣି, ସେମାନେ ଚାହୁଁଥିଲେ ଗୋଟେ ବହି ବାହାର କରିବା ପାଇଁ। ଯେତେବେଳେ ମୁଁ ଫାଇନାଲ୍ ଇୟର ପଢ଼ୁଥିଲି, ଜ୍ଞାନନିଧି ସାଧାରଣ ଜ୍ଞାନ ବାହାର କରିଥିଲି। ମୋତେ ସେତେବେଳେ 19 ବର୍ଷ ବୟସ। ତେଣୁ ପ୍ରଥମ ବହି ବାହାର କଲି, ମୋ ସାଙ୍ଗରେ ଓଡ଼ିଆ ପ୍ରାଧ୍ୟାପକ ଆମରି ଯାଉଛନ୍ତି, ସେ ଜାଣିନାହାନ୍ତି, ଖାଲି ଜାଣିଛନ୍ତି ନିଧି ବୋଲି। ତାଙ୍କୁ ସାଇକେଲରେ ବସେଇକି ଆଣିଲି ସେ ନିମାପଡ଼ା କଲେଜରୁ। ସେ ଏମିତି ପଢ଼ୁ ପଢ଼ୁ, ସାର୍ ଏ ବହିଟା ନେବେ? ନା, ତୁ ବହି ଲେଖିଛୁ? ମୁଁ କହିଲି ହଁ ସାର୍। ନା, ଆମେ ତ ଏତେ ବୟସର ହେଲୁଣି, ଆର ବର୍ଷ ରିଟାୟାର୍ଡ଼ ହେବି, ଜୀବନ ସାରା ଏତେ ଭିତରେ ମାନେ ସମୟ ବିତିଗଲା, ମୁଁ ଖଣ୍ଡେ ବହି ଛାପି ପାରିଲିନି, ତୁମେ ଏଇଟା ଲେଖିଛ, ଧନ୍ୟବାଦ, ତେଣୁ ଆଗକୁ ବଢ଼ି ଚାଲ। ତେଣୁ ସେଇ ଦିନଠାରୁ ମୋର ବହି, କବିତା ବହି ଲେଖା ଆଉ ଗୀତ ଲେଖା।
କବିତା ବି ଆପଣଙ୍କର ବହି କିଛି ଆସିଛି?
ହଁ, 4ଟା ବହି ପବ୍ଲିଶ କରିଛି। ଏବେ ଆସେମ୍ବଲିରେ ହେଇଥିଲା ଅଦୃଶ୍ୟ ଛାଇର ଛିଟା, ଆସେମ୍ବଲିରେ ମାନେ ଆମର ଯେଉଁ ରାଜ୍ୟପାଳ ତାଙ୍କ ବାଚସ୍ପତି ଯିଏ ଥିଲେ ସିଏ ଉନ୍ମୋଚନ କରିଥିଲେ।
ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ସାହୁ ଯେ ଅନ୍ୟମାନେ ଯେଉଁମାନେ ଆପଣଙ୍କଠୁ ବି ମାନେ ଭଲ ବି କିଏ ଲେଖୁଛନ୍ତି ବା ଖରାପ ବି ଲେଖୁଛନ୍ତି, ଆପଣ ସେମାନଙ୍କ ଗୀତକୁ ବି ଶୁଣନ୍ତି, କହୁଥିଲେ ମିଲିୟନ ଭ୍ୟୁଜ୍ ସେମାନଙ୍କର ଯାଏ। କେବେ ଭାବିଛନ୍ତି ଯେ ଖରାପ ହେବା ସତ୍ତ୍ୱେ ଏଇ ମାନେ ଯେଉଁ ସିଙ୍ଗର ଯେଉଁମାନେ ଗାଉଛନ୍ତି ତାଙ୍କୁ ଛାଡ଼ି ଦେଇକି ବା ମନିକୁ ଛାଡ଼ି ଦେଇକି କାହିଁକି ତାଙ୍କର ଭ୍ୟୁଜ୍ଟି ଅଧିକ ଯାଉଛି ବା ମୋର କାହିଁକି ଯାଇପାରୁନି, ତାକୁ ନେଇକି କେବେ ଆନାଲିସିସ୍ କରନ୍ତି?
ବହୁତ ଥର ନିଜକୁ ପଚାରିଛି ଆଉ ତାର ଆନ୍ସର ବି ପାଇସାରିଛି। ତାର ପ୍ରଥମ ହେଲା, ଭଲ ଗୋଟେ ଗୀତଟେ ଲୋକଲୋଚନକୁ ଆସିବାକୁ ହେଲେ ବର୍ତ୍ତମାନ ଯୁଗରେ, ଏଇଟା ଟୁ the point, ଭଲ ଲେଖା ହେଇଥିବା ଦରକାର, ଭଲ କମ୍ପୋଜିସନ୍ ହେଇଥିବା ଦରକାର, ତାକୁ ଭଲ ସିଙ୍ଗର ମାନେ ଗାଇଥିବେ। ଏତିକି ହେଲେ ବି ହବ ନାହିଁ।
ସାର୍, ମୁଁ ଏଇ ପ୍ରଶ୍ନ ପଚାରିବାର କାରଣ ହେଉଛି ଆମେ ମାର୍କେଟରେ ଦେଖୁଛେ ଯେ ଏବେ ବହୁତ ଅଶ୍ଳୀଳ ଗୀତ ବା ଦୁଇ ଅର୍ଥବୋଧକ ଗୀତ, ଏଇ ଗୀତ ଗୁଡାକ ବି ବହୁତ ହିଟ୍ ହେଉଛି। ଯାହା ଆପଣ କହୁଥିଲେ ଖରାପ ଗୀତ ବି ହିଟ୍ ହେଇଯାଉଛି, ତାକୁ ଆପଣ କେମିତି ଦେଖନ୍ତି? ଲୋକ କ'ଣ ଚାହୁଁଛନ୍ତି ସେମିତି ଗୀତ ଆସୁ, ସେମିତି ଗୀତ କିଏ ଜଣେ ଲେଖୁ ଯଦ୍ୱାରା ଆମେ ଶୁଣିବୁ, ନା ନିଜେ ନିଜେ ସେଭଳି ଲେଖି ଦିଅନ୍ତି ଯୋଉମାନେ?
ନାଇଁ, ମୁଁ ଏପର୍ଯ୍ୟନ୍ତ ଲେଖି ନାହିଁ ସେ ପ୍ରକାର ଗୀତ, ଆଉ ଲେଖିବାକୁ ଚାହେଁନି, ଆଉ ଚାହିଁଲେ ବି ହବ ନାହିଁ, ମୁଁ କାହିଁ ଯାଇନି। କିନ୍ତୁ ବହୁତ ଯଦି ଚେଷ୍ଟା କରିବି, ସାଧନା କରିବି, ହେଇପାରିବ ଲେଖା, କିନ୍ତୁ ମୁଁ ଚାହୁଁନି, କାରଣ ମୋତେ ବି ଟିଚର, ମୋ ସାଙ୍ଗସାଥି ଇଏ ଭଲ ପାଇବେ। ମୁଁ
ଯୋଉଥିରେ କଷ୍ଟ ଆପଣ ଚାହାନ୍ତିନି କେବେ ହେବା ପାଇଁ, ନିଜର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ତାକୁ ଭଲ, ଯେହେତୁ ଆପଣ ଗୋଟେ ଅଧ୍ୟାପକ ଅଛନ୍ତି।
ଏବେ ବି ମୋତେ ସମସ୍ତେ କହୁଛନ୍ତି, ତୋର ତ ଏତେ ଗୀତ ସେତେ ଭଲ ଚାଲୁନି, ତୁ ସେ ନାଁ କହୁନି, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖକୁ ଯାଇଛି, ସେ କହିଲେ ଏଇ ଟାଇପ୍ର ଗୀତ ଆପଣ ଲେଖନ୍ତୁ, ଏ ଗୀତ ଆପଣ ଚାଲିବନି, ଏ ଗୀତ କିଏ ଶୁଣିବ ଆପଣ ଯେଉଁ ଲେଖୁଛନ୍ତି। ମୋତେ କହିଲେ ଯେଉଁମାନେ ପୁରା ଓଡ଼ିଆ ଫିଲ୍ମର ନାମ
ଶ୍ରୋତାଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦି ଦେଉଛନ୍ତି ଯେ ଶ୍ରୋତାଙ୍କ।
ଆଉ ଶ୍ରୋତା ବି ସତ କଥା, କାଲି ଜଷ୍ଟ, ହଁ, କାଲି ଶନିବାର ଥିଲା ତ, ଶନିବାର କାଲି କଥା କହୁଛି, ବାଦାମବାଡ଼ିରେ ଗୋଟେ ଗୀତ ବାଜୁଥିଲା ଯେଉଁଠି ମୁଁ ଖାଇଲି, ସେ ତାଙ୍କର ସୁକୁମାରୀ ଗୀତ ଲଗେଇଥିଲେ। ସେଇଠି ସେମିତି ପଢ଼ୁ ପଢ଼ୁ ମୁଁ ମୋ ଗୀତଟା ଟିକେ ଲଗାଇଲି, ସେ ଗୋଟେ ମିନିଟ୍ ଶୁଣିଛନ୍ତି କି ନାହିଁ, ପୁଣି ଆସିଗଲେ ଲଚକମଣି ଆମର ଅନ୍ତରା ଆଉ ଦିବେଶ ଯେଉଁ ଗାଇଛନ୍ତି। ମୁଁ ସେଇଠୁ ଜାଣିପାରିଲି ମୁଁ ମାନେ I don't want to discuss.
Trend sir ବଦଳିଲାଣି, ମାର୍କେଟ ପୁରା ଅଲଗା ପ୍ରକାର।
କିନ୍ତୁ ଭଲ ଅଛି, ଭଲକୁ ଭଲ କହିବେ, ଟିକେ ଟାଇମ୍ ଲାଗେ, ଭଲ ଜିନିଷଟା ଟିକେ ଟାଇମ୍ ଆଜ୍ଞା, କଷ୍ଟ ଲାଗିବ।
କଷ୍ଟ ଲାଗେ ସାର୍।
ଆପଣଙ୍କର ବର୍ତ୍ତମାନ ସମୟରେ ଲକ୍ଷ୍ୟ କ'ଣ ଅଛି ପ୍ରକୃତରେ? ଆପଣ ଦେଖୁଛନ୍ତି ଚାରିପାଖରେ କେମିତି ସବୁ ଚାଲିଛି କାମ, ତା ସହିତ ଲୋକ କ'ଣ ଡିମାଣ୍ଡ କରୁଛନ୍ତି, ଦର୍ଶକଙ୍କ ପାଖରେ ଭଲ ଜିନିଷଟେ ପହଞ୍ଚିବାକୁ ଟିକେ ସମୟ ତ ଲାଗୁଛି, କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ମୁଁ ସତ୍ୟମେବ ଜୟତେ ଏଟା ମାନିଛି, ଆଉ ପିଲାଦିନରୁ ମୁଁ ଭଗବାନଙ୍କୁ ନିଜେ ଦେଖି ସାରିଲାଣି। ମୁଁ ଏ ଜିନିଷଟା ନିଜେ, ମୋତେ ଯେତେ ଯିଏ କହୁଛନ୍ତି ବର୍ତ୍ତମାନ ମୁଁ ସେ କରୋନା ପିରିୟଡ଼ ଠାରୁ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କଲି, ଚାକିରି, ଜୀବନ ଆଉ ଜୀବିକା ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମାନେ ଜୀବିକା ଯଦି ନାହିଁ ଜୀବନର ଅବସ୍ଥା କ'ଣ ହେବ। ତେଣୁ ସେଇ ସମୟରେ ଗୋଟେ ଲେଖିଥିଲି, ଯୌବନ ଯେଉଁଠି ଜଳି ଜଳି ଯାଏ ଜୀବିକାର ପଛେ ଧାଇଁ, ସେଠି ଭାଇ ତୁମେ ପଚାରୁଅଛ ତୁ କେମିତି ଅଛୁରେ ଭାଇ ଜୀବନର ଗୀତ ଗାଇ। ତେଣୁ ଯୌବନ, ଜୀବିକା, ଜୀବନ ଇଏ ଗୋଟେ ଗୋଟେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଭଳି ପରସ୍ପର ଗୋଟାଏ ସହିତ ଗୋଟାଏ ପୁରା ଜଡ଼ିତ। ତେଣୁ ବର୍ତ୍ତମାନ ଜୀବନରେ ବର୍ତ୍ତମାନ ବଞ୍ଚିବାକୁ ହେଲେ ପ୍ରଥମେ ଧନ ଦରକାର, କିଛିଟା ଦରକାର। କିନ୍ତୁ ଯେଉଁମାନଙ୍କର ଅଧିକ ଅଛି ସେ that is different thing. ତେଣୁ ସେଇଟାକୁ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟା ପଚାରିଥିଲେ, ସେଇଟା ଅଧା ଥିଲା। ଭଲ ଗୀତ, ଭଲ କମ୍ପୋଜର, ଭଲ ଲେଖା ସହିତ ଭଲ ବ୍ୟାନର ହେବା ଦରକାର। ସେ ଭଲ ବ୍ୟାନର, ମନେକର ମୋ ଗୀତଟି ବର୍ତ୍ତମାନ ତରଙ୍ଗରେ ବାଜିବ, ସାର୍ଥକରେ ବାଜିବ। ତେଣୁ ତରଙ୍ଗ, ସାର୍ଥକରେ ଇଏ ସବୁ ମିଡ଼ିଆ, ପତ୍ର ପତ୍ରିକାରେ ଯେଉଁ ଲେଖା ସମସ୍ତଙ୍କର ବାହାରିଲା, ତେଣୁ କୋଟି କୋଟି ଲୋକ ପଢ଼ୁଛନ୍ତି, ସେମାନଙ୍କ ପାଖକୁ ଯାଇପାରିବ। ତେଣୁ ସେଥିପାଇଁ ଯିବାକୁ ହେଲେ ଅନେକ ଯେମିତି ସୋପାନ ଅଛି, ସେଇଟା ହେଉଛି।
ତେଣୁ ଆମେ ଗୋଟେ କଥା ବୁଝିପାରୁଛୁ ବା ଦର୍ଶକ ବୁଝିପାରୁଥିବେ, ଶ୍ରୀଯୁକ୍ତ ନିଧି ସାହୁ ନୀତି ଭିତରେ ରହିବା ପାଇଁ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା
ନୀତିରୁ ସେ ବାହାରକୁ ଯିବା ପାଇଁ ଚାହାନ୍ତିନି, ଲକ୍ଷ୍ମଣ ରେଖାକୁ ସେ ପାର କରିବା ପାଇଁ ଚାହାନ୍ତିନି। ଯୋଉ ଲକ୍ଷ୍ମଣ ରେଖାଟି ନିଜ ହୃଦୟରୁ, ନିଜର କହିପାରିବା ଆଦର୍ଶକୁ ନେଇକି ବନେଇଛନ୍ତି, ତାକୁ କ୍ରସ୍ କରିବା ପାଇଁ କେବେ ଚାହାନ୍ତିନି, ସେ ଯାହା ବି ହେଇଯାଉ।
ଆଗକୁ କ'ଣ ହବ ସମୟ ତ କହିହେବନି।
ଆଜ୍ଞା ସାର୍।
ମୁଁ ନିଜ ଲେଖା ସବୁ ଯାହା କରିଛି, ନିଜ ଲେଖା, ନିଜ କମ୍ପୋଜ।
ନିହାତି ବହୁତ ସୁନ୍ଦର। କିନ୍ତୁ ଏବେ ଯୋଉ ଗୀତ ଗୁଡ଼ିକ ପ୍ରାୟତଃ ଆପଣ ତ କହୁଛନ୍ତି ସମସ୍ତଙ୍କ ଗୀତ ଆପଣ ଶୁଣୁଛନ୍ତି, ନିଜେ ବି ଅବଜର୍ଭ କରୁଥିବେ ଯେ ଗୀତ ଭିତରେ ଯଦି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଲେଖାଯାଉଛି ଗୀତଟି, ତାହେଲେ କ'ଣ ଏ ଦର୍ଶକଙ୍କ ମନକୁ ଛୁଇଁବନି ସେ ଗୀତଟି? ଅନେକ ଗୀତ ଭିତରେ ହିନ୍ଦୀ, ଇଂରାଜୀ ଏସବୁ ଶବ୍ଦ ରହୁଛି, କାହିଁକି ରହୁଛି ବୋଲି ଆପଣ ଭାବନ୍ତି?
ମୁଁ ଏଇଟାକୁ ଯାହା ଅନୁଭବ କରୁଛି, ଗୋଟେ ସମୟ ଗୋଟେ ହେଉଛି ଫ୍ଲୋ। ତେଣୁ ଆମେ ଯେତେବେଳେ ଯେଉଁ ସମୟରେ ପଢ଼ୁଥିଲେ ଭିକାରୁଣ ଗୀତ, ଭଗତ ବିଦ୍ରୋହ ମୁଁ ଗାଇବି, ସେ ଟାଇପ୍ର ଯେଉଁ ଭଜନ ବାହାରୁଥିଲା, ବର୍ତ୍ତମାନ ଭଜନ ତାମାନେ ଭଲ ସେତେବେଳେ ଥିଲା, ଏତେ ନାହିଁ କହିଲେ ଭୁଲ ହେବ, ଅଛି, କିନ୍ତୁ ଲୋକ ଶ୍ରୋତା ଖରାପ ଜିନିଷଟାକୁ ଅଧିକ ଭଲ ପାଉଛନ୍ତି। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେବି। ମୁଁ ଗୋଟେ ଯେହେତୁ ଟିଚର, କ୍ଲାସ୍ରେ ଯେତେବେଳେ ଆମେ ପାଠ ପଢ଼ୁଛୁ, ଆମର ଗୋଟେ ସାଙ୍ଗଟେ ବି କହିଥିଲା, ସାନ ଭାଇ ହେବ, 50 ଯଦି ଷ୍ଟୁଡେଣ୍ଟ ହୁଅନ୍ତି, ମାତ୍ର 5 ଜଣ ପିଲା ହିଁ ଶୁଣୁଛନ୍ତି, 45 ଜଣ ପିଲା ଟୋଟାଲ ଶୁଣୁନାହାନ୍ତି। କିନ୍ତୁ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଆଉ ଗୋଟେ ଜାଗାରେ, ଖାଲି ବଡ଼ିଟା ମାନେ ସେଇଠି ଅଛି। ତେଣୁ ବର୍ତ୍ତମାନ ଶ୍ରୋତା ଭଲ ମନ୍ଦ ଯଦିଓ ଜାଣୁଛନ୍ତି, କିନ୍ତୁ ପଞ୍ଚେନ୍ଦ୍ରିୟ ଯେମିତି ଆଖି ଚାହୁଁଛି ମୁଁ ଭଲ ଜିନିଷ ଦେଖିବି, ପାଟି ଚାହୁଁଛି ଭଲ ଜିନିଷ ଖାଇବି, ସମସ୍ତେ ସେଇଟାକୁ ମୋ ମତରେ। ତେଣୁ ସମୟ ସହିତ ସେମାନେ ହୁଏତ ସେଇଟା ବିଳମ୍ବ ହେଇପାରେ ଭଲ ଜିନିଷଟାକୁ ଆକ୍ସେପ୍ଟ କରିବା, କିନ୍ତୁ ସେମାନେ ଗ୍ରହଣ କରୁଛନ୍ତି। ଆଉ
ଆଜ୍ଞା ସାର୍, ଆମେ କଥା ହୋଇଛେ ଆପଣଙ୍କ ସଙ୍ଗୀତ ଯାତ୍ରାକୁ ନେଇକି, ଜୀବନର ଉତ୍ଥାନ ପତନ ବି ଆମେ କଥା ହେଇଛେ। ଟିକେ ଆପଣଙ୍କର ପିଲାଦିନକୁ ଫେରିଯିବା। ଆପଣ କିଛିଟା କହୁଥିଲେ କେମିତି ବାପା ଗୀତ ଗାଇବା ସମୟରେ ଆପଣ ଶୋଇପଡ଼ୁଥିଲେ, ପୁଣି ଉଠୁଥିଲେ। ଆମେ ଟିକେ ସେଇ ବିଷୟରେ ଜାଣିଲୁ, କିନ୍ତୁ ଆଉ ଟିକେ ଜାଣିବା ପିଲାଦିନ କେଉଁଠି ଆପଣଙ୍କର ବିତିଛି, କେମିତି ଥିଲା ବାଲ୍ୟ ଅବସ୍ଥା, ପାଠ ପଢ଼ୁଥିଲେ କେମିତି, ସ୍କୁଲରେ କେମିତି ପଢ଼ାପଢ଼ି ଚାଲିଥିଲା, ଜଣେଇବେ ଦର୍ଶକଙ୍କୁ।
ମୁଁ ତ ଆମ ସ୍କୁଲର ସେଇ ସମୟର ସ୍କୁଲ ଟପର, ଆମ ଚଣାହାଟ ହାଇସ୍କୁଲର। ସରାଟ ମାଟି, ମାଟିର ବାସ୍ନା ହିଁ ମଣିଷର ପରିଚୟ ଦିଏ। କାରଣ ମୁଁ ଏବେ ବି ଗାଁକୁ ଭଲ ପାଏ। ଆଉ ଏବେ ଗାଁକୁ ଗଲେ ଯେଉଁଠି ଯାହା ସବୁ ମାନେ କଳମୂଳ ଇଏ ସବୁ ସଫାସଫି କରେ, କୋଦାଳଟା ନେଇକି ସବୁ ଭଲ କାମ କରେ। କେତେ ଲୋକ କ୍ରିଟିସାଇଜ୍ କରନ୍ତି, ସେ ସବୁ ମରିଗଲେଣି ବୁଢ଼ୀ ବୟସରେ, ୟାକୁ ବୋଧେ ଟିଭିରେ ଇଏ ବାହାରିବ ବା ଟିଭିରେ ଜିନିଷ ଦେଖାଯିବ ବା ଆକୁ ପୁରସ୍କାର ମିଳିବ, ସେ ସବୁ କରୁଛି। ସେଇ ସମୟରେ ଜ୍ଞାନନିଧି ପୁରସ୍କାର ଦେବି ବୋଲି, ଯଦିଓ ମୁଁ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପରିବାରର ପିଲାଟିଏ, ତେଣୁ ପିଲାମାନେ ଯେତେବେଳେ ମୁଁ ଯେଉଁ ଜିନିଷଟା ପାଇଲିନି ବୋଲି ମୁଁ ସେ ଜ୍ଞାନନିଧି ପୁରସ୍କାର ସମସ୍ତଙ୍କୁ ଦେବି ବୋଲି ଭାବିଲି, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ସେମାନେ କିଛି ପାଇପାରୁନାହାନ୍ତି ସୁବିଧା ସୁଯୋଗ। ତେଣୁ ବହୁତ ଗୋଟେ ଗାଁ ସାରା ପମ୍ପାଲ ପଞ୍ଚାୟତର ସମସ୍ତଙ୍କୁ ଡାକିଲି। ଡାକିବା ଦ୍ୱାରା କମ୍ ସେ କମ୍ ବହୁତ କମ୍ ଲୋକ ହୋଇଥିଲେ, ମାତ୍ର 22ରୁ 23 ଜଣ ହେଇଥିଲେ। ସେ ଆମ ଗାଁର ଯିଏ ୱାର୍ଡ଼ ମେମ୍ବର ଥିଲେ, ସେ ଗୋଟେ ଭଲ କଥା ସହିତ ଖରାପ କଥା ବି କହିଥିଲେ ମନ୍ଦିର ସାମ୍ନାରେ, ନିଧି, ତୁ ଯଦି ବର୍ତ୍ତମାନ ଅଲଗା କିଛି କରିଥାନ୍ତୁ ତାହେଲେ ଲୋକ ଆସିଥାନ୍ତେ, ତୁ ପାଠ ପଢ଼ା ବିଷୟରେ କହୁଛୁ ଏ କଥା, ତେଣୁ କେହି ଆସିବେ ନାହିଁ। ତେଣୁ ତୁ ଯଦି ଭାତ ଡାଲମା କରି ଭୋଜି କରିକି ଅଲଗା କିଛି କରିଥାନ୍ତୁ, ଆଉ ମୁଁ ସେଇଟା କହିବାକୁ ଯାଉନି। ଇଏ ଗୋଟେ ପଏଣ୍ଟ। ଆଉ ଗାଁରେ ଯେଉଁ ପ୍ରକାର ଖରାପ ପ୍ରକାର ନୀତି ହେଉଥିଲା, ଆମ ବାଲିପାଟଣା ବ୍ଲକକୁ, ଆମ ପୋଲିସ ଷ୍ଟେସନକୁ ଥରେ ଯାଇଥିଲି, ଏଇସବୁ ଘଟଣା ଘଟୁଛି ଆଉ ଏକୁ କେମିତି ଆମେ ରୋକିବା? ସିଏ ମୋତେ କହିଲେ, ଆରେ ଆପଣ ଦ୍ୱିତୀୟ ଗୋପବନ୍ଧୁ ନା କ'ଣ? ଏସବୁ କେମିତି ହେଇପାରିବ? ଆମେ ତ କିଛି କରିପାରିବୁନି। ସାର୍, ହେଇପାରିବ, ମୁଁ ଖାତାରେ ଲେଖିଛି, how can you protect, ଆପଣ କେମିତି ନେବେ? ଆପଣ ଚେଷ୍ଟା ତ କରନ୍ତୁ, ଚେଷ୍ଟା କରିବା କ'ଣ ଅସୁବିଧା? ଆମେ ଚେଷ୍ଟା କରିବା। ମୋତେ କେତେ କିଏ କ'ଣ କହୁଛନ୍ତି, ମୁଁ ଚେଷ୍ଟା ଚାଲିଛି ଆଉ ଜିତିବାରେ ଚାଲିଛି। ମୁଁ ଲେଖୁଥିଲି, ମୁଁ ହାରି ଯାଇଥିବା ମଣିଷଟିଏ, ବର୍ତ୍ତମାନ ମୋର ଆସୁଛି ଧୀରେ ଧୀରେ, ମୁଁ ଜିତି ଯାଉଥିବା ମଣିଷଟିଏ, ଜିତି ଜିତି ଯାଉଥିବା ମଣିଷଟିଏ। ତେଣୁ ହାରିବା ତ ସେଟା ସ୍ୱାଦ, ବିନା ହାରିବାରେ ଜିତିବାର ସ୍ୱାଦ କ'ଣ ଥାଏ? ହାରିଲେ ସିନା ମଣିଷ ଶିଖିବ।
ସକାରାତ୍ମକ ଭାବନା ନେଇକି ଚାଲୁଛନ୍ତି ସବୁବେଳେ।
ସକାରାତ୍ମକ ନ ନେଲେ ଆମେ ଆସିବନି। ମନରେ ଆସୁଛି ମୋତେ ଯିଏ ଯାହା କହୁଛି, ମୁଁ ବି କହିବି, ମୁଁ ବି ତାକୁ ମାରିପାରିବି, ଗାଳି ବି ଦେଇପାରିବି। ତାପରେ ମୁଁ ଭାବୁଛି, ମୋତେ ଜଣେ ଏବେ ଭେଟ ହେଇଥିଲେ ଆମ ମିସେସ୍ ସହିତ, ଆପଣ ମିଷ୍ଟରଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ତ ଖରାପ କିଛି ହବନି, କିଛି ଖରାପ ହବନି।
କେବେ
ମୁଁ ଆପଣଙ୍କୁ ବର୍ତ୍ତମାନ କ'ଣ ଗୋଟେ ଖରାପ ଜିନିଷ କହିଲି, ତାର ପ୍ରତ୍ୟକ୍ଷ ପରୋକ୍ଷ ଯୋଡ଼େ ଜିନିଷ ହେଉଛି, ମୁଁ ସେଇଟା ଭାବିବି।
ତେଣୁ ଆପଣ ପ୍ରଭାବିତ ହେଇନାହାନ୍ତି କାହା କଥାରେ, ବଢ଼ି ବଢ଼ି ଚାଲିଛନ୍ତି।
ଆଜ୍ଞା।
ଆମେ କାର୍ଯ୍ୟକ୍ରମ ସାରିବୁ, କାହିଁକିନା ସମୟର ନିର୍ଦ୍ଦେଶ ହେଲାଣି, ଆମର କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ କିଛି ମନର କଥା ଦର୍ଶକଙ୍କୁ ଜଣେଇଲେ। ଆଉ ଆମେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର କଲମର ଜୟ ହେଉ, ଏମିତି ଆଗକୁ ଲେଖି ଚାଲନ୍ତୁ, ସତ୍ୟର ସାଥ ଦିଅନ୍ତୁ, ମନୋବଳ ସବୁବେଳେ ଦୃଢ଼ କରି ଆଗକୁ ବଢ଼ନ୍ତୁ।
ଆଉ କେବେ ବି ପ୍ରଭାବିତ ହୁଅନ୍ତୁ ନାହିଁ। ଯେମିତି ଆଜି ପର୍ଯ୍ୟନ୍ତ ଗୋଟେ ଦୃଢ଼ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ୁଛନ୍ତି, ସେଇ ଦୃଢ଼ ନିଶ୍ଚିତ ଭିତରେ ଆଗକୁ ବଢ଼ି ଚାଲନ୍ତୁ, ସଫଳତା ଆପଣଙ୍କୁ ନିହାତି ଭାବରେ ମିଳିବ। ସାର୍, ଅନେକ ଅନେକ ଧନ୍ୟବାଦ, ଏତେ ସକାଳୁ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ।
ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ, ଧନ୍ୟବାଦ। ମୋତେ ଆଉ ପ୍ରତିଟି ମେମ୍ବର ସଦସ୍ୟମାନଙ୍କୁ ଆପଣମାନଙ୍କର ସହଯୋଗ ନେଇ ମୁଁ ଆସିଥିଲି ଏବଂ ଭଲ ଶୁଭେଚ୍ଛା ଅଭିନନ୍ଦନ ସହ ପାଇଲି। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ସମୟ ହେଉଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଠି ରଖୁଛି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।